ଭାଇମାନେ, କେହନି ବି ୱାଟରଫଲ୍ କି ଝରଣା ଯଦି ବୁଲି ଯାଉଛନ୍ ତ ଖାଲି ବୁଲି କରି ଆସୁନ୍, କେହନି ବି ଟାଇପ୍ର ରିସ୍କ ୟା ଫିର୍ ଗାଧବାର ଚେଷ୍ଟା ନାଇଁ କରୁନ୍। ଆଜି ଫେର୍ ଗୋଟେ ଯୁବକର ଜୀବନ ପଲେଇ ଯାଇଛେ ନୂଆପଡ଼ା ଜିଲ୍ଲାର ସିନାପାଲି ଡିଷ୍ଟ୍ରିକ୍ଟର ଥିପାଖୋଲ ୱାଟରଫଲ୍ରେ, ଯେନୁ କି ଗୋଟେ 25 ବର୍ଷିଆ ଯୁବକ ଗୋଟେ ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାର ଅମଲିପାଲି ଏରିଆର ବସନ୍ତ କୁମାର, ସେ ନିଜର ସାଙ୍ଗମାନଙ୍କର ସାଙ୍ଗେ ବୋଲବମ୍ ଆସିଥିଲେ ଆଉ ସେ ୱାଟରଫଲ୍କେ ବୁଲି ଯାଇଥିଲେ ଆଉ ଗାଧୁଥିଲେ ସେନୁ, ଆଉ କେନ୍ସି କାରଣବଶତଃ ତାଙ୍କର ସେଇନୁ ନିଖୋଜ ହେଇଯାଇଥିଲେ। ତାଙ୍କର ସାଙ୍ଗମାନେ ରିପୋର୍ଟ ଦେଇଥିଲେ, ତାଙ୍କୁ ଖୋଜାଖୋଜି କଲେ ଆଉ ଆଜି ତାଙ୍କର ବଡିଟା ମିଲି ପାରିଲା। କେତେ ଦୁଃଖର କଥା, ସେମାନେ ଆସିଥିଲେ ଭକ୍ତିର କାମରେ, ଲେକିନ ସେଇଥିରେ ବି ଜଣଙ୍କର ଜୀବନ ପଲେଇଗଲାନ। କେତେ ଦୁଃଖ ଲାଗୁଥିବା ତାଙ୍କର ପରିବାର ଆଉ ତାଙ୍କର ସାଙ୍ଗସାଥି ମାନଙ୍କୁ। ଇ ଘଟଣା ପରେ ଯେତେ ବି ପର୍ଯ୍ୟଟନ ସ୍ଥଳ ମାନେ ଅଛେ, ସେନୁ ସୁରକ୍ଷା ବ୍ୟବସ୍ଥା, ସତର୍କତାମୂଳକ ସାଇନବୋର୍ଡ ମାନେ ୟା ଫିର୍ ଉଦ୍ଧାର ବ୍ୟବସ୍ଥା ଉପରେ ଫେର ଥରେ ପ୍ରଶ୍ନ ଉଠେଇଛି। ପ୍ରକୃତିର ସୁନ୍ଦରତା ତ ମଜା ନେବାର ବହୁତ ଭଲ ହେ, ଲେକିନ ନିଜର ବି ଜୀବନର ସୁରକ୍ଷା କରବାରଟା ତାନୁ ବି ଆଉ ବହୁତ ଜରୁରୀ ହେ। ତ ତାର ଲାଗି ସବୁବେଲେ ସଚେତନ ରହୁନ୍ ଆଉ ରିସ୍କ ନାଇଁ ନଉନ୍। ଏନ୍ତା ସବୁ ନୂଆ ଜାଗା ମାନଙ୍କୁ ଗଲା ପରେ ସେନୁ କେନୁ କେତେ ସ୍ଲିପ୍ ଥିବା, କେନୁ କେତେ ଗାଢ଼ା ଥିବା, କିଛି ଆମକୁ ଜଣା ନାଇଁ ଥାଏ। ତ ସାବଧାନ ରହୁନ୍, ସତର୍କ ରହୁନ୍। ଆଉ ଇତାର ଉପରେ ଆପଣମାନଙ୍କର କାଣା ମତାମତ ଅଛି, କମେଣ୍ଟରେ ଜରୁର ବତାବେ।